ଜୟ ଜଗନ୍ନାଥ ଭାଇମାନେ, ମୁଁ ତନ୍ମୟ ମହାନ୍ତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପକ୍କା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଆଜି ମୁଁ ବହୁତ ଖୁସି। 4 ବର୍ଷ ପରେ ମୋ ବାଇକ୍କୁ ଆଜି ଠିକ୍ ହେଇଗଲା ଆଣ୍ଡ ମୁଁ ଏଇ ବାଇକ୍କୁ ଧରିକିନା ସକାଳୁ ସକାଳୁ କଟକର ବନ୍ଧ ଉପରେ ବୁଲୁଛି ଆଣ୍ଡ ମୋତେ ଆଜି ବହୁତ ଖୁସି ଲାଗୁଛି। 4 ବର୍ଷ ଗାଡ଼ି ଗୋଟିଏ ଜାଗାରେ ରହିକି ଖରାପ ହେଇଯାଇଥିଲା। ଗାଡ଼ିର କଏଲକୁ ମୂଷାମାନେ କାଟିକି ଛତୁ କରିଦେଇଥିଲେ। ତ ଯେଉଁ ବି ଗ୍ୟାରେଜକୁ ମୁଁ ନେଇକି ଯାଉଥିଲି, ସେମାନେ କହିଲେ, "ଭାଇ, ତୁମର ଗାଡ଼ି ଠିକ୍ ହେଇପାରିବନି, ଗାଡ଼ିକୁ ତୁମେ କବାଡ଼ିଆରେ ବିକିଦିଅ।" ବଟ୍ ଫାଇନାଲି ମୋତେ ଗୋଟେ ଗ୍ୟାରେଜ ମିଳିଲା, ଯିଏକି କହିଲା କି ଆପଣଙ୍କ ଗାଡ଼ି ଠିକ୍ ହେଇପାରିବ। ମୋର ଗୋଟେ ପଲସର ଅଛି, 4 ବର୍ଷ ହେଲା ଷ୍ଟାର୍ଟ ହେଉନି, ତ ସଜାଡ଼ି ପାରିବ ତାକୁ?
ହଁ, ହବ, ନିଶ୍ଚୟ ହବ। ପିଲା ପଠେଇଦେବି, ଯାଇ ନେଇ ଆସିବ ପିଲା।
ପିଲା ପଠେଇବେ ତ?
ଆଜ୍ଞା।
ଠିକ୍ ଅଛି, ହଁ।
ଆଜି ତ
ଗୁରୁବାର।
ମୂଷା କ'ଣ କରିଛ?
ଆରେ ଆରେ ଭାଇ।
ଏ ମୂଷା କ'ଣ କରିଦେଇଛି, କାଟି କୁଟି।
ଗାଡ଼ିର କଏଲ୍ କାଟି ଦେଇଛନ୍ତି, ଯାହାଦ୍ୱାରା କି ମୋର ଟୋଟାଲି ଇଲେକ୍ଟ୍ରିକ୍ ସପ୍ଲାଏ ହେଉନି ଆଣ୍ଡ କାର୍ବୋରେଟର ପୁରା ଜାମ୍। ତ ତାକୁ ମୋତେ କହିଲେ କି ୟାକୁ ମୁଁ ପେଟ୍ରୋଲରେ ଅବିକା ପୁରା ଡିପ୍ କରିକି ରଖିଛି। ଆଉ କିଛି ସମୟ ପରେ ମୁଁ ଦେଖିବି କି ଆଉ ଏଇ କାର୍ବୋରେଟର ଠିକ୍ସେ କାମ କରୁଛି କି ନାହିଁ। ଯଦି କାମ କଲା ତ ଭଲ, ନହେଲେ କାର୍ବୋରେଟର ପୁରା ଚେଞ୍ଜ ହେବ। ଆଣ୍ଡ ଆପଣ ଗୋଟେ କାମ କରନ୍ତୁ, ଆପଣ ଆଜି ଆସନ୍ତୁନି, ଆଜି କାଲି ଆସିକି ପହଞ୍ଚନ୍ତୁ। କାଲି ହିଁ ଗାଡ଼ିର ପୁରା କାମ। ସାଙ୍ଗରେ କ'ଣ ବାହାରିଲା?
ଏଇ ସବୁ ରହି ରହିକି ଯେଉଁ ପୁରା ବହୁତ ରଷ୍ଟ ହେଇଯାଇଥିଲା ନା, ସେଇଥିପାଇଁ। अभी पेट्रोल दरकार पड़ेगा इसको साफ करने के लिए।
ଅବିକା ଅଛି ନ୍ୟୁ ଅବୁ ଅଟୋମୋବାଇଲ ଦୋକାନରେ। ମୋ ଗାଡ଼ି ନମ୍ବର ହେଉଛି OR 05 AD 7176, Pulsar 200, ଯେଉଁଟାକି 4 ବର୍ଷ ହେଲା ଷ୍ଟାର୍ଟ ହେଇନଥିଲା। 4 ବର୍ଷ କହିପାରିବେ କି ଖରାପ ହେଇ ପଡ଼ିଥିଲା। ତ ଅବିକା ତାର ସଜଡ଼ା ଚାଲିଛି, ରିପେୟାରିଂ ଚାଲିଛି। ଆମର ସାକିବ ଭାଇ ସଜାଡ଼ୁଛନ୍ତି, ଆପଣ ଦେଖିପାରିବେ। Thanks two Sakib ଭାଇ, ନ୍ୟୁ ଅବୁ ଅଟୋମୋବାଇଲ, ଯାହାଦ୍ୱାରା ଆଜି ମୋ ଗାଡ଼ି ଠିକ୍ ହେଇପାରିଛି ଆଣ୍ଡ ଆଜି ମୁଁ ମୋ ଗାଡ଼ିକୁ ଚଲେଇ ପାରୁଛି। ତ ଗାଡ଼ି ତ ଠିକ୍ ହେଇଗଲା, ଷ୍ଟାର୍ଟ ହେଇଗଲା, ବଟ୍ ଗାଡ଼ିରେ ଯେଉଁ 4 ବର୍ଷ ହେଲା ଧୂଳି ଜମିଛି, ସମୟ ଆସିଗଲା ତାକୁ ସଫା କରିବାର। Yes, washing. ବାଇକ୍କୁ ଧୋଇ ସାରିଲା ପରେ ମୋତେ ତ ମୋ ପୁରୁଣା ଦିନ ମନେ ପଡ଼ୁଛି, ଯେଉଁଦିନ ମୁଁ ଏ ବାଇକ୍କୁ କିଣିକି ଆଣିଥିଲି ପ୍ରଥମ ଦିନ ଆଣ୍ଡ ଆକୁ ମୁଁ ଚଲେଇଥିଲି। ଓ, ସେ ଦିନ ମନେ ପଡ଼ିଲେ ମୋର ଆଜି ବି ରୁମ ଟାଙ୍କୁରି ଉଠୁଛି। ତ ସେ ଦିନ ତ ଚାଲିଯାଇଛି, ସମୟ ତ ଅତିକ୍ରମ କରିଯାଇଛି, ବଟ୍ ଏ ବାଇକ୍କୁ ମୁଁ ଗୋଟେ ନୂଆ ଲୁକ୍ ଦେବାକୁ ଚାହୁଁଛି। ତ ଆକୁ ମୁଁ ଷ୍ଟିକରିଂ କରିବି ବୋଲି ଭାବୁଛି। ତ ମୋତେ ଜଣେ ଷ୍ଟିକରିଂ ବାଲା ମିଳିଛନ୍ତି, ତାଙ୍କ ନାଁ ହେଉଛି ରିୟାଜ, ଯିଏକି ବହୁତ ବଢ଼ିଆ ଷ୍ଟିକରିଂ କରନ୍ତି। ଚାଲନ୍ତୁ ଯିବା, ବାଇକ୍କୁ ଫାର୍ଷ୍ଟ ଷ୍ଟିକରିଂ କରିବା। ତାକୁ 390ର ଷ୍ଟିକର ଦେଇପାରିବ? ପକେଇ ଦେଇଥା, ତାପରେ ପୁଣି ହେଲେ ପୁଣି ଆସି କରିଦେବା। ଫାଇବର ୱେଲ୍ଡିଂ ତ ହବ। ଯୋଉ ଠକିଲେ ମୋତେ ଆଲେଭେଲରେ, ମାନେ ତା ପରଦିନ ମୋ 2 ଦିନ ଗାଡ଼ି ଚଲେଇଛି, ମୋ ଗାଡ଼ି ଚାଲିଲାନି। ତାପରେ ଗଲି, ମୋତେ କେହି ଶୁଣିଲେନି। କହୁଛି, "ଭାଇ, ଗାଡ଼ି ଚାଲିଛି ନା, ଏଇଟା ଆଣ, ସେଇଟା ଆଣ।" ଦେଖିଲା ବେଳେ କିଛି ହେଲାନି। ମୁଁ କହିଲି, ଆଉ କେବେ ଆସିବିନି। ତାପରେ ଆଣିକି ସୋରୁମ୍ରେ ପକେଇଲି ଗାଡ଼ି, ସେ କହିଲା, "ଭାଇ, କ'ଣ କରିଛ? କାଟି କୁଟି ପୁରା ଭାଙ୍ଗି ଭୁଙ୍ଗି ଦେଇଛ।"
ଗାଡ଼ି ଠିକ୍ ହେଇଗଲା, ଗାଡ଼ିକୁ ୱାସିଂ କରିଦେଲି, ଗାଡ଼ିକୁ ଷ୍ଟିକରିଂ କରିଦେଲି, ତ ମୋ ଗାଡ଼ିର ଗୋଟେ ନୂଆ ଲୁକ୍ ଆସିଗଲା। ବଟ୍ ଏବେ ବି ବହୁତ ସାରା ଜାଗାରେ ମୋ ଗାଡ଼ିରେ ଜଙ୍ଗ ଲାଗିଛି। ତ କାହିଁକି ନା ମୁଁ ଭାବିଲି ଏ ଗାଡ଼ିକୁ ମୁଁ ନିଜେ ହିଁ କଲର୍ କରିବି, ସେଥିପାଇଁ ମୁଁ ଗୋଟେ ଜେଟ୍ ବ୍ଲାକ୍ ସ୍ପ୍ରେ ଆଣିଛି। ତ ମୁଁ ଏବେ ଯାଉଛି ମୋ ଗାଡ଼ିକୁ କଲର୍ କରିବି ଆଣ୍ଡ ମୋ ଗାଡ଼ିକୁ ପୁରା ନୂଆ କରିକି ଚମକେଇବି। ସବୁ ପୁରୁଣା ଜିନିଷରେ କିଛି ନା କିଛି ମେମୋରି ଥାଏ। ତ ମୋର ଏଇ ବାଇକ୍ରେ ବହୁତ ସାରା ମେମୋରିଜ୍ ଅଛି ଆଣ୍ଡ ଏଇ ବାଇକ୍କୁ ମୁଁ ବହୁତ ଭଲ ପାଏ। ଆପଣ ବି ଯଦି ବାଇକ୍ ଲଭର୍ ଆଣ୍ଡ ଆପଣ ବି ଆପଣଙ୍କର କୌଣସି ପୁରୁଣା ଜିନିଷକୁ ଭଲ ପାଆନ୍ତି, ତାହେଲେ ଆପଣ ଏଇ ଫିଲିଙ୍ଗସ୍ ବୁଝିପାରୁଥିବେ। ଯେଉଁ ଫିଲିଙ୍ଗସ୍ ଏବେ ମୋତେ ହେଉଛି, ଗାଡ଼ି ଚଲେଇଲା ବେଳେ ଯେଉଁ ଖୁସି ମୋତେ ଫିଲ୍ ହେଉଛି, ସେଇଟା ବି ଆପଣ ନିଜେ ଫିଲ୍ କରିପାରୁଥିବେ। ତ ଏଇ ବ୍ଲଗ୍କୁ ଏଇଠି ହିଁ ମୁଁ ସମାପ୍ତ କରୁଛି। ୟାପରେ ମୋର ନେକ୍ସଟ ବ୍ଲଗ୍ ଆସିବ କି ମୁଁ କଟକର ଗୋଟେ ନିଜେ ଟ୍ରିପ୍ କରିବି ଏଇ ପଲସର 200ରେ ବାଇକ୍ରେ। ନରାଜ ଯିବାର ଅଛି, ପୁଣି ପୁରୁଣା ଓଲ୍ଡ ମେମୋରିଜକୁ ମୋତେ ରିକ୍ରିଏଟ୍ କରିବାର ଅଛି। ଯଦି ଆପଣଙ୍କୁ ଏଇ ବ୍ଲଗ୍ ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଆମ ପକ୍କା ଓଡ଼ିଆ ଚ୍ୟାନେଲକୁ ଜଏନ୍ କରନ୍ତୁ ଆଣ୍ଡ ଆଗକୁ ବି ମୁଁ ଆପଣଙ୍କୁ ଚେଷ୍ଟା କରିବି ବହୁତ ସାରା ବଢ଼ିଆ ବଢ଼ିଆ ବ୍ଲଗ୍ ଦେବାକୁ। ଜୟ ଜଗନ୍ନାଥ। Thank you so much for watching this vlog.